ବନ୍ଧୁ ଗଳୁଛି ମକରନ୍ଦ। ବୋଲ ଭକ୍ତବତ୍ସଳ ଭଗବାନ କି ଜୟ। ମା ପରେ ଆସିଲା ପତ୍ନୀ ଧର୍ମ। ନାରୀ ଧର୍ମ କ'ଣ? ଭାଗବତକାର କହିଲେ, ବାଳକ ବନ୍ଧୁ ପିତା ମାତା। ଦୁନିଆରେ ସନ୍ତାନମାନଙ୍କର ପ୍ରକୃତ ବନ୍ଧୁ ହଉଛନ୍ତି ବାପ ଆଉ ମା। ଆଉ ବନ୍ଧୁ କେହି ନାହାନ୍ତି ପ୍ରକୃତ ବନ୍ଧୁ। କେମିତି? ଆପଣ କହିବେ କେତେ ବନ୍ଧୁ ଅଛନ୍ତି, ଗୁଆପକା ବନ୍ଧୁ ଅଛନ୍ତି, ଅମୁକ ବନ୍ଧୁ ଅଛନ୍ତି। ନାଇଁ ବାବା, ପ୍ରମାଣ ବି ଦଉଛି ମୁଁ।
ଲାଇଟ୍ ପଡୁଛି କି?
ମୁଁ ଯୋଉ ପ୍ରମାଣ ଦେବି ଅକାଟ୍ୟ ପ୍ରମାଣ, ଆପଣ ତାକୁ କାଟି ପାରିବେନି। କାହିଁକି?
ଲାଇଟ୍ ପଡୁଛି।
କଣ ପ୍ରମାଣ ଦଉଛି? ତାହେଲେ ସନ୍ତାନ ମାନଙ୍କର ପ୍ରକୃତ ବନ୍ଧୁ ହଉଛନ୍ତି ବାପା ମା।
ଲାଇଟ୍ ପଡୁଛି। ଲାଇଟ୍। ଲାଇଟ୍ ପଡୁଛି କି?
କେମିତି? ଲୋକଟି ଝୁଣ୍ଟି ପଡ଼ିଲା, କୌଣସି ଭୟ ଜିନିଷ ଦେଖିଲା, କୌଣସି ଆଶ୍ଚର୍ଯ୍ୟ ଜିନିଷ ଦେଖିଲା, ଡରିଗଲା, କୋଉଠି ଆଘାତ ହେଇଗଲା, ତା ପାଟିରୁ ହଠାତ୍ ବାହାରି ପଡୁଛି, ଇଲୋ ବାପାଲୋ, ଇଲୋ ବୋଉଲୋ, ଇଲୋ ମାଲୋ, କିମ୍ବା ଲାଷ୍ଟରେ ହେ ଭଗବାନ। କିଏ କହୁଛି କି ହେ ଦାଦା ଲୋ, ଛୁଆଟା ପଡ଼ିଗଲା, ହେ ଦାଦା ଲୋ? ନାହିଁ ବାପା। କୁହନ୍ତୁ, ମୁଁ ଭୁଲ କହୁଛି? କଣ ଡରିଗଲା ଗୋଟେ, ଇ ମା, ନା ନାଇଁ, ଇ ବାବା, ସ୍ୱତଃ ପ୍ରବୃତ ଭାବେ ବାହାରି ଆସୁଛି ବାବା ମା। କିଏ କହୁଛି ହେ ମାମୁଲୋ? କହୁଛି କି? କେହି ନାହିଁ। ଏ ପୁରାଣ ପୁରୁଷ ଭାଗବତକାର, ସିଏ କଣ ପୁରାଣ ମୁନି ଋଷି ମାନେ ସବୁ ରିସର୍ଚ୍ଚ କରିକିରି ଲେଖିଛନ୍ତି ନା। ବାଳକ ବନ୍ଧୁ ପିତା ମାତା। କେମିତିଆ ବନ୍ଧୁ? ସମସ୍ତେ ଆସିବେ, ଚଦର ଟେକିଦେବେ, ବାପା, ଇରେ ସାଙ୍ଗ, ଜ୍ୱର ହେଇଛି କି? ମେଡ଼ିସିନ ଖାଉଛୁ? ହଁ, ଖାଉଛି। ହାତ ମାରିଦେବେ, ହୟତ ମୁଣ୍ଡ ଫୁଣ୍ଡ ଚିପିଦେଲେ, ଭଲ ମନ୍ଦ କରିଦେଲେ, ଅମକ ହସ୍ପିଟାଲକୁ ଯା, ଏଇ ମେଡ଼ିସିନ ଯା, ଏଇ ଡକ୍ଟର ପାଖକୁ ଯା। ଇଏ ଦି ଜଣ ପରା ଅତୀନ୍ଦ୍ର ପ୍ରହରୀ ଭଳି ଜଣେ ଗୋଡ଼ ପାଖରେ ଜଣେ ମୁଣ୍ଡ ପାଖରେ ବସି ରହିଥିବ। ଜଣେ ଜଣକୁ କହୁଥିବେ, ତେମେ କାଲିଠୁ ଖାଇନା, ଉପାସ ରହିଛ, ନିଦରେ ଶୋଇନା, ଯାଉନା ଖାଇଦେଇ ଆସିବ। ସ୍ୱାମୀ କହୁଥିବେ ସ୍ତ୍ରୀ କି। ଏଣେ ମା କ'ଣ କହୁଥିବ? ନାଇଁ ନାଇଁ, ମୋର କିଛି ହଉନି, ତମେ ଆଗ ଯା ଗାଧେଇକିରି ଖାଇଦେଇ ଆସ, ତେମେ ଆଇଲେ ମୁଁ ଯିବି। ଜଣେ ବସିବ, ଜଣେ ଉଠିବ। ତାହେଲେ ବାଳକ ବନ୍ଧୁ ପିତାମାତା କ'ଣ ମିଛ? କେମିତିଆ ବନ୍ଧୁ ସିଏ? ନା ନୟନ ବନ୍ଧୁ ଲୋମ ପତା। ଆଖିରେ ଆଘାତ ଆସିଲା ବେଳକୁ ହାତ ଆଖିକି ସେଭ୍ କଲା ପୂର୍ବରୁ ଆଖି ପତା ଆଖିକି ସେଭ୍ କରି ସାରିଥାଏ ନା ନାଇଁ? ହାତଟା ଆଙ୍ଗୁଠିଟା ଦେଖେଇଦେଲେ ଆଖିଟା ଆପେ ବୁଝି ହେଇଯାଏ ନା ନାଇଁ?
ଆଖିଟା ମୁଜି ହେଇଯାଏ।
ତେଣୁ ଆଖିର ବନ୍ଧୁ ଯେମିତି ଆଖି ପତା, ପିଲାମାନଙ୍କର ବନ୍ଧୁ ସେମିତି ବାପ ମା। ତା ତଳ ପଦ କହିଲେ କ'ଣ ନା ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ। ନିଜ କ'ଣ ନା ସ୍ତ୍ରୀର ପ୍ରକୃତ ବନ୍ଧୁ ହଉଛି ତାର ସ୍ୱାମୀ। ସ୍ୱାମୀ ତାର ସ୍ତ୍ରୀ କି ଯେତିକି ସୁରକ୍ଷା ଦବ, ଅନ୍ୟମାନେ ସୁରକ୍ଷା ଦେବେ, କିନ୍ତୁ ଏତେ ସୁରକ୍ଷାର କଥା ସ୍ୱାମୀ ବ୍ୟତୀତ ଅନ୍ୟ କେହି ଦିନ ରାତି ମୁହୂର୍ତ୍ତ ଦଣ୍ଡ ଲିତା ବିଲିତା ପଲକ ନିମିଷ କ୍ଷଣ ମାତ୍ରେ ମଧ୍ୟ ସେ ସବୁବେଳେ ସ୍ତ୍ରୀର ସୁରକ୍ଷା କଥା ସେ ଚିନ୍ତା କରୁଥିବେ ସ୍ୱାମୀ। ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ। ସ୍ତ୍ରୀର ପ୍ରକୃତ ନିଜର ଲୋକ ହେଉଛି ତାର ସ୍ୱାମୀ। ପତ୍ନୀ, ପତ୍ନୀ ଶବ୍ଦର ଅର୍ଥ କ'ଣ? ସ୍ତ୍ରୀଙ୍କୁ କୁହାଯାଏ ପତ୍ନୀ, ଘରଣୀ, ଭାର୍ଯ୍ୟା। ପତ୍ନୀ ଅର୍ଥ ପତନାତ ତ୍ରାୟତେ ଇତି ପତ୍ନୀ। ପତନ ଅର୍ଥ ପଡ଼ିବା। ପତନ ମୁହଁରୁ ଯେ ତା ସ୍ୱାମୀକି ରକ୍ଷା କରେ, ପତନର ଅର୍ଥ ନୁହେଁ ଯେ କୋଉଠି ଝୁଣ୍ଟି ପଡ଼ିକିରି ପତନ ହେଲେ, ପଡ଼ିଗଲେ। ପତନର ଅର୍ଥ ଦୁଃଖରେ ପତନ, ଅଧୈର୍ଯ୍ୟରେ ପତନ, ଅଭାବରେ ପତନ, ନିରାଶରେ ପତନ। ଆଜି ଅଭାବ ସମୟରେ ସ୍ୱାମୀ ବସି ଚିନ୍ତା କରୁଛନ୍ତି, ସେଠି ପତ୍ନୀ ପତ୍ନୀ ଧର୍ମ ପାଳନ କରିବାକୁ ସେଠି କହିବ, କାହିଁକି ଦୁଃଖ କରୁଛ? ଅଭାବ ଆସିଛି ନା, ମୁଁ ଅଛିଟି।
ଚେୟାର ନେଇଯାଅ।
ସ୍ତ୍ରୀ କିଛି କରି ନ ପାରନ୍ତୁ, କିନ୍ତୁ ଯୋଉ ମନୋବଳ ସାହସ ସେ ବଢେଇବେ ନା, ମୁଁ ଅଛି, ତମେ କାହିଁ ଚିନ୍ତା କରୁଛ? ଅର୍ଦ୍ଧାଙ୍ଗିନୀ ସିଏ, ମୁଁ ଅଧା ଭାର ବହନ କରିନେବି, ତମେ ଚିନ୍ତା କର ନା, ଖିଆପିଆ କର। ରୋଗ ଯନ୍ତ୍ରଣାରେ ପତନ, ଧୈର୍ଯ୍ୟ ଦବ ପତ୍ନୀ, ଦୁଃଖ କର ନା। ଦୁନିଆରେ କ'ଣ ତମକୁ ଏକା ରୋଗ ହେଇଛି, ଆଉ କାହାକୁ ରୋଗ ହେଇନାହିଁ? ଆମର ଟ୍ରିଟମେଣ୍ଟ ହଉଛି, ମେଡ଼ିସିନ ଖାଉଛ, ଉପରବାଲାଙ୍କୁ ଡାକ, ଭଗବାନଙ୍କୁ ଡାକ। ଆରେ ମୁଁ ପରା ତମ ସାଥିରେ ଅଛି। ପତ୍ନୀ ପତନାତ ତ୍ରାୟତେ ଇତି ପତ୍ନୀ। ଘରଣୀ, ଘରଣୀ ଶବ୍ଦର ଅର୍ଥ କ'ଣ? ଘର ଯାହା ପାଖରେ ଋଣୀ, ସେ ଘରଣୀ। ଘର ପାଇଁ ଯିଏ ନିଜର ପରିବାର ଘର ପାଇଁ ଯିଏ ସମସ୍ତ ତ୍ୟାଗ ସ୍ୱୀକାର କରନ୍ତି, ସମସ୍ତଙ୍କୁ ଆପଣେଇବା, ସମସ୍ତଙ୍କୁ ଖାଇବାକୁ ଦେଇ ସାରିବା ପରେ ବଳିଲେ ଗଣ୍ଡାଏ ଖାଇଲେ, ନହେଲେ ନାହିଁ, ଋଣୀ ହେଇଗଲେ ସିଏ ଘର ପାଖରେ, ସେ ଘରଣୀ। ଭାର୍ଯ୍ୟା, ଭାର୍ଯ୍ୟା ଅର୍ଥ ଘରର ଭାରକୁ, ପରିବାରର ଭାରକୁ ବହନ କରିବାର ନ୍ୟାଯ୍ୟ ଅଧିକାର ଯାହାର ଅଛି, ସେ ଭାର୍ଯ୍ୟା। ସମସ୍ତ ଜିନିଷକୁ ମୁଣ୍ଡ ପାତିକିରି ସହି ନବା ଭାର୍ଯ୍ୟା। ଯେତେବେଳେ ସୀତାଙ୍କର ରାମଚନ୍ଦ୍ରଙ୍କର ବିବାହ ହେଇଗଲା, ବରକନ୍ୟା ବିଦାବିଧି ହେଲେ, ଜନକଙ୍କର ମହାରାଣୀ ଝିଅକୁ କହିଲେ, ମା ଲୋ, ଶାଶୁ ଘରକୁ ଯାଉଛୁ ନା, ଶୁଣୁ, କେତେଟା ନାରୀ ଧର୍ମ ତତେ ଶିଖେଇ ଦଉଛି, ଯୋଉଗୁଡ଼ାକ ତୋର ଜୀବନ ପଥରେ ସାହାଯ୍ୟ କରିବ। ନାରୀର ପ୍ରକୃତ ଧର୍ମ କ'ଣ? ଜଣେ ବିବାହିତା ପତ୍ନୀର, ସ୍ତ୍ରୀର, ଘରଣୀର ତାର ପ୍ରକୃତ ଧର୍ମ କ'ଣ ବୁଝେଇ ଦେଲେ। ଏପଟେ ଶକୁନ୍ତଳାକୁ ବିଦା କଲା ପରେ କଣ୍ୱ ମୁନି ପାଇ ଆଣିଥିଲେ ଗୋଟିଏ ଛୋଟିଆ ଛୁଆକୁ ବନସ୍ତରୁ। ଶାଗୁଣା ପକ୍ଷୀଟିଏ ପକ୍ଷୀ ଘୋଡ଼େଇକିରି ରହିଥିଲା। ଶକୁନ ପକ୍ଷୀ ପକ୍ଷ ଘୋଡ଼େଇଥିବାରୁ ତାଙ୍କ ନାଁ ହେଲା ଶକୁନ୍ତଳା। ଇଏ ସନ୍ନ୍ୟାସୀ ଯେତେବେଳେ ଦୁଷ୍ମନ୍ତଙ୍କ ପାଖକୁ ଝିଅକୁ ବିଦା କଲେ, କାରଣ ପାଳି ଆଣିଥିଲେ ନା। ଏଇଠି ଗୋଟେ ଆଉ ଗୋଟେ କଥା, ଶିକ୍ଷଣୀୟ କଥା ଦେଖନ୍ତୁ ଭାଇ, ବସନ୍ତୁ। ବିଦା କଲାବେଳେ କଣ୍ୱମୁନିଙ୍କ ଆଖିରୁ ଲୁହ ବୋହି ପଇଲା। ସନ୍ନ୍ୟାସୀ ବ୍ରହ୍ମଚାରୀ, ସେ ଚିନ୍ତା କଲେ, କଣ କହିଲେ? ଏ ବନବାସୀ ତାପସ ମୁଁ ମାୟା ମୋ ଏ ସନ, କନ୍ୟା ତେଜି ନୋହୁଥିବେ କିସ ଗୃହୀ ଜନ। ମୁଁ ତ ଗୋଟେ ଜଣେ ସନ୍ନ୍ୟାସୀ, ବ୍ରହ୍ମଚାରୀ ସନ୍ନ୍ୟାସୀ। ମୁଁ ଯେତେବେଳେ ଝିଅଟିକି ବିଦା ଦଉଛି ନା ତା ଶାଶୁ ଘରକୁ, ଆଜି ମୋ ଛାତି ଫାଟି ଯାଉଛି, ମୋ ଆଖିରୁ ଶ୍ରାବଣୀର ଧାର ବହୁଛି। ମୁଁ ସନ୍ନ୍ୟାସୀ ଜଣେ, କିନ୍ତୁ ଯେଉଁମାନେ 20-25 ବର୍ଷ, 26 ବର୍ଷ, 27 ବର୍ଷ ଗୋଟିଏ ଝିଅକୁ ପାଳି ନାଳି ତାର ସବୁ ଅଳି ଅର୍ଦ୍ଦଳି ସହି ଯେତେବେଳେ ତାକୁ ଗୃହୀ ଲୋକମାନେ ଶାଶୁ ଘରକୁ ବିଦା କରୁଛନ୍ତି, ତାଙ୍କ ହୃଦୟଟା କ'ଣ ହେଇଯାଉଥିବ, ମୁଁ ସେ କଥା ଭାବୁଛି। ଆଜି ସନ୍ନ୍ୟାସୀର ହୃଦୟଟା ଏମିତି ହେଇଯାଉଛି ନା। ମୁଁ ତ ପାଳି ଆଣିଥିଲି, ଜନ୍ମ ଦେଇନଥିଲି। ମାଲୋ ଶୁଣୁ, ନାରୀ ଧର୍ମ କେତେ କଥା କହୁଛି, ଯୋଉଗୁଡ଼ାକ ଜୀବନ ଯାତ୍ରାରେ ତତେ ସାହାଯ୍ୟ କରିବ।
କ'ଣ ନା?